ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ ଅଫିସରେ 50% କର୍ମଚାରୀ କାମ କରିବେ, ଅନ୍ୟମାନେ ଘରେ ରହି ୱାର୍କ ଫ୍ରମ୍ ହୋମ୍ ମୋଡ୍ରେ କାମ କରିବେ। ସରକାରୀ ଏବଂ ବେସରକାରୀ ଅଫିସରେ ଏହି ନିଷ୍ପତ୍ତି ତତ୍କାଳ ଲାଗୁ କରାଯାଇଛି। ଦିଲ୍ଲୀ ସରକାରଙ୍କ ପର୍ଯ୍ୟାବରଣ ବିଭାଗ ପକ୍ଷରୁ ଏହି ଆଦେଶ ଦିଆଯାଇଛି। ଆଦେଶରେ କୁହାଯାଇଛି, ଦିଲ୍ଲୀରେ ବାୟୁର ଗୁଣବତ୍ତା ବହୁତ ଖରାପ ଅଛି। ଗାଡ଼ି ଚଳାଚଳ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରିବା ପାଇଁ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପସ୍ଥିତି କମ୍ କରିବା ଜରୁରୀ ହୋଇପଡ଼ିଛି। ବିଭାଗୀୟ ଅଧ୍ୟକ୍ଷ ଏବଂ ସଚିବମାନେ କାର୍ଯ୍ୟାଳୟକୁ ଆସିବେ। 50%ରୁ ଅଧିକ କର୍ମଚାରୀ ଅଫିସରେ ଉପସ୍ଥିତ ରହିବେ ନାହିଁ। ନିହାତି ଜରୁରୀ ପରିସ୍ଥିତିରେ କର୍ମଚାରୀ ଅଫିସ ଆସିପାରିବେ। ଆଦେଶ ଉଲ୍ଲଂଘନ କଲେ ଆକ୍ସନ ନିଆଯିବ। ଜରିମାନା ସହ ଅନ୍ୟ ଦଣ୍ଡ ମଧ୍ୟ ଦିଆଯିବ। ତେବେ ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଯୋଗାଣ, ଅଗ୍ନିଶମ, ପୋଲିସ, ବିଜୁଳି ଆଦି ବିଭାଗ କ୍ଷେତ୍ରରେ ଏହି ଆଦେଶ ଲାଗୁ ହେବ ନାହିଁ। ପ୍ରଦୂଷଣକୁ ନେଇ ବର୍ତ୍ତମାନ ଦିଲ୍ଲୀରେ ଚିନ୍ତାଜନକ ସ୍ଥିତି ପରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଆଦେଶ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ମଧ୍ୟ ସତର୍କ କରାଇ ଦିଆଯାଇଛି। ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଦିଲ୍ଲୀରେ ପ୍ରଦୂଷଣ ଜନିତ ସ୍ଥିତି ନେଇ।
ନିଶ୍ଚିତ ଭାବରେ ବନ୍ଦିତା, ବର୍ତ୍ତମାନ ଦିଲ୍ଲୀର ପ୍ରଦୂଷଣ ମାତ୍ରା ଏତେ ବଢିଯାଇଛି ଏବଂ ଆପଣ ଜାଣନ୍ତି ପ୍ରତି ବର୍ଷ ଏଭଳି ସ୍ଥିତି ଉପୁଜେ, କିନ୍ତୁ ବର୍ତ୍ତମାନ ଯଦି କଥା କହିବା ଏଇ ବର୍ଷ ତାର ଆହୁରି ଟପେଇ ଯାଇଛି, କାରଣ ଯେଉଁଭଳି ଭାବରେ ଚିନ୍ତାଜନକ ସ୍ଥିତି ଦିଲ୍ଲୀରେ ଉପୁଜିଛି ଏବଂ ଦିଲ୍ଲୀରେ ବିଷାକ୍ତ ପ୍ରଦୂଷଣ କହିଲେ ଭୁଲ ହେବ ନାହିଁ। ଅର୍ଥାତ୍ ଦିଲ୍ଲୀରେ ଯୋଉ ରହୁଥିବା ଲୋକମାନେ କେବଳ ଯେ ବାୟୁ ନେଉନାହାନ୍ତି, ବିଷାକ୍ତ ବାୟୁ ନେଉଛନ୍ତି ଏବଂ ସେଥିପାଇଁ ପୂର୍ବ ସରକାର ମଧ୍ୟ ଯେଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଉଥିଲା, ଆକ୍ସନ ପ୍ଲାନ ଗ୍ରହଣ କରାଯାଉଥିଲା, ସେଇଭଳି ଭାବରେ ଏଇ ସରକାର ମଧ୍ୟ ସେଇଭଳି ଭାବରେ ଆକ୍ସନ ପ୍ଲାନ ଗ୍ରହଣ କରିଛନ୍ତି। ଏବଂ ବଡ କଥା ହେଲା, ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ଯେ ବର୍ତ୍ତମାନ GRAP stage 3 ଲାଗୁ କରାଯାଇଛି ବା ତାର ନିୟମ ପାଳନ କରାଯାଉଛି ଏବଂ ଏଇ ଯୋଉ ଏଥିପାଇଁ ପାଳନ କରାଯାଇଛି, ସ୍ଥିତି ଏତେ ଭୟାନକ ହୋଇଛି। ଆପଣ ଜାଣନ୍ତି AQI, ବାୟୁର ଗୁଣବତ୍ତା AQI ମାନ 401ରୁ ଉର୍ଦ୍ଧ୍ୱ ରହିଛି, ଯାହାକି ଅତି ଭୟାନକ ସ୍ଥିତି କହିଲେ ଭୁଲ ହେବ ନାହିଁ, ଯେଉଁଥିପାଇଁ ଅନେକ କଟକଣା ଜାରି କରାଯାଇଛି। ଯେମିତି ବର୍ତ୍ତମାନ ଦିଲ୍ଲୀ ସରକାର ୱାର୍କ ଫ୍ରମ ହୋମ କଥା କହିଛନ୍ତି, ଅର୍ଥ କେବଳ ସରକାରୀ ହେଉ କିମ୍ବା ବେସରକାରୀ ହେଉ, ଯୋଉଠି ବର୍ତ୍ତମାନ ଯେମିତିକି ଆପଣ ସୂଚନା ଦଉଥିଲେ, ପରିମଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏ ଯୋଉ ମୁଖ୍ୟ ମୁଖ୍ୟ ସେକ୍ଟର ଗୁଡ଼ିକୁ ଛାଡ଼ିଦେଲେ ଅଲଗା ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ିକରେ 50% ଲୋକ ଆସି କାମ କରିବେ ଏବଂ ୱାର୍କ ଫ୍ରମ ହୋମ ପାଇଁ କୁହାଯାଇଛି। ଏଥିପାଇଁ ନା ଯେଉଁଭଳି ଭାବରେ ଗାଡ଼ିର ଭେହିକଲ ମାତ୍ରା କମିବ ଏବଂ ଯୋଉଥିପାଇଁ ପ୍ରଦୂଷଣକୁ ହ୍ରାସ କରାଯାଇପାରିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ କଥା ହଉଛି ଯୋଉ ଷ୍ଟେଜ 3 ଜାରି କରାଯାଇଛି, GRAP stage 3 ଜାରି କରାଯାଇଛି। GRAP stage 3 ଆମେ କହିବାକୁ ଚାହିଁବା ଯେ ପ୍ରକୃତରେ GRAP ଟା କାହିଁକି ନା ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ଅଫିସ ଯୋଉ ଜାରି କରାଯାଇଛି, ଏଇଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁଭଳି ଭାବରେ ୱାର୍କ ଫ୍ରମ ହୋମ କରିବା, ତାପରେ ଡଷ୍ଟ କଣ୍ଟ୍ରୋଲ ମେଜର କରିବା, ଇଣ୍ଡଷ୍ଟ୍ରିଆଲ ରେଷ୍ଟ୍ରିକ୍ସନ କରିବା ଏବଂ ଡିଜେଲ ଭେହିକଲକୁ ବନ୍ଦ କରିବା ଏବଂ କନଷ୍ଟ୍ରକ୍ସନ କାମ କରିବା ଏବଂ ତାକୁ କୌଣସି କନଷ୍ଟ୍ରକ୍ସନକୁ ଭାଙ୍ଗିବା, ଏଇସବୁ ଉପରେ କଟକଣା ଜାରି କରାଯାଇଛି। ଏବଂ ଯୋଉଥିପାଇଁ ଆପଣ ଦେଖନ୍ତୁ ବର୍ତ୍ତମାନ AQI ମାନ 401ରୁ 450 ଉପରେ ପାଖାପାଖି ରହୁଛି, ଯୋଉଟାକି Grade Response Action Plan stage 3, ଯୋଉଥିପାଇଁ ସରକାର ଦିଲ୍ଲୀ ବାଧ୍ୟ ହୋଇ ବା GRAP stage 3 ବାଧ୍ୟ ହୋଇ ତାକୁ ଜାରି କରିଛନ୍ତି। ଏବଂ ଏଇ କ୍ଷେତ୍ରରେ ଆମେ ଦେଖିବା ତାହେଲେ ଆପଣ ଦେଖନ୍ତୁ ଯେ ୱାର୍କ ଫ୍ରମ ହୋମ ପାଇଁ ଏଥିପାଇଁ କୁହାଯାଇଛି ନା ଆପଣ ଜାଣନ୍ତି ଯେ ଦିଲ୍ଲୀରେ ଅନେକ ଲୋକ କାମ ଅଫିସକୁ ଯିବା ପାଇଁ ଯୋଉ ପ୍ରାଇଭେଟ ଭେହିକଲ ବ୍ୟବହାର କରନ୍ତି ଏବଂ ନିଜର ଗାଡ଼ିର ସଂଖ୍ୟା କମେଇବା ପାଇଁ ମଧ୍ୟ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏବଂ ବିଶେଷ କରି ସ୍କୁଲ କ୍ଷେତ୍ରରେ ଆମେ ଯଦି କଥା କହିବା ତାହେଲେ ସ୍କୁଲ ଗୁଡ଼ିକରେ ଯେହେତୁ ପିଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ପିଲାଙ୍କୁ ବାହାରେ ଖେଳିବା ପାଇଁ ମଧ୍ୟ ଦିଆଯିବ ନାହିଁ ଏବଂ ଯଥାସମ୍ଭବ ବାହାରର ବାୟୁ ଆଟମୋସ୍ଫିୟରଠୁ ଦୂରେଇ ରହିବା ପାଇଁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଏବଂ ଡିଜେଲ ଭେହିକଲ କଥା କୁହନ୍ତୁ ବା BS ନିମ୍ନ ମଡେଲର ଗାଡି ଗୁଡ଼ିକୁ ମଧ୍ୟ ବ୍ୟାନ୍ କରାଯାଇଛି। ବାହାରେ ଯୋଉ ଗାଡି ଗୁଡ଼ିକ ଡିଜେଲ ଇଞ୍ଜିନ ଯୁକ୍ତ ଗାଡି ଗୁଡ଼ିକ ସହର ଭିତରକୁ ପ୍ରବେଶ ପାଇଁ ମଧ୍ୟ କଟକଣା ଜାରି କରାଯାଇଛି ଏବଂ ଯୋଉ ପୁରୁଣା ଗାଡି ଗୁଡ଼ିକ ରହିଛି, 15 ବର୍ଷରୁ ପୁରୁଣା ଗାଡି ଗୁଡ଼ିକୁ ମଧ୍ୟ କଟକଣାକୁ ଅଧିକ ବଢେଇ ଦିଆଯାଇଛି ଏବଂ ଯୋଉ BS3 ଗାଡି ଗୁଡ଼ିକୁ ମଧ୍ୟ ଏ କଟକଣା ଜାରି କରାଯାଇଛି। ଏବଂ ଲୋକମାନଙ୍କୁ ଏକଥା କୁହାଯାଇଛି ଯେ ପ୍ରାଇଭେଟ ଭେହିକଲ ଅପେକ୍ଷା ବା ନିଜସ୍ୱ ଗାଡି ଅପେକ୍ଷା ପବ୍ଲିକ ଟ୍ରାନ୍ସପୋର୍ଟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, କାରଣ ବର୍ତ୍ତମାନ ଦିଲ୍ଲୀରେ ବାୟୁର ଗୁଣବତ୍ତା ଏତେ ନିମ୍ନ ସ୍ତରକୁ ଖସି ଆସିଛି, ଯାହାକି ବର୍ତ୍ତମାନ କୁହାଯାଉଛି, ଡାକ୍ତରମାନେ ମଧ୍ୟ କହିଛନ୍ତି ଦିଲ୍ଲୀରେ କେବଳ ଆମେ ନିଶ୍ୱାସ ପ୍ରଶ୍ୱାସରେ ବାୟୁ ନେଉନାହିଁ, ବିଷାକ୍ତ ବାୟୁ ନେଉଛେ, ବିଷାକ୍ତ ଜିନିଷ ନେଉଛେ କହିଲେ ଭୁଲ ହେବ ନାହିଁ।
ଯେମିତି ଭାବରେ ବିଲକୁଲ ବାୟୁ ଯେମିତି ପ୍ରଦୂଷିତ ହୋଇଛି ଦିଲ୍ଲୀରେ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ବିଶେଷ କରି ୱାର୍କ ଫ୍ରମ୍ ହୋମ୍ ମୋଡ୍ରେ ବର୍ତ୍ତମାନ 50%ରୁ ଅଧିକ କର୍ମଚାରୀ ରହିବେ, ସେ ସରକାରୀ ହୁଅନ୍ତୁ ବା ବେସରକାରୀ। ଅନ୍ୟପକ୍ଷରେ ଗାଡ଼ି ଚଳାଚଳ ଜନିତ କିଛି କଟକଣା ମଧ୍ୟ ରହିଛି। ଯେମିତି ଭାବରେ ବାୟୁ ପ୍ରଦୂଷଣ ବଢୁଛି, ତାକୁ ନଜରରେ ରଖି ଦିଲ୍ଲୀ ସରକାର ଏମିତି କିଛି ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ ଲକ୍ଷ୍ମୀ।